ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଗୋଟେ ବହୁତ ନୂଆ ଡିଶ୍ ବନେଇବାକୁ ମୁଁ ଯାଉଛି, ସନ୍ତୁଳା, ପୋଟଳର ସନ୍ତୁଳା, ଛଚିନ୍ଦ୍ରା କହନ୍ତି ଗଞ୍ଜାମରେ, ୟାକୁ ଦେଶୀ ପୋଟଳ କୁହାଯାଏ। ତ ଦେଶୀ ପୋଟଳର ସନ୍ତୁଳାଟା ଏଇଟା ମୁଁ ନଡ଼ିଆ କ୍ଷୀର ଦେଇକି ବନେଇବି। ବହୁତ ହେଲ୍ଦି ଡିଶ୍ଟା। ସନ୍ତୁଳା ତ ଏମିତିରେ ବହୁତ ହେଲ୍ଦି, ଆଉ ଏଇଟାକୁ ନଡ଼ିଆ କ୍ଷୀର ଦେଇକି ଆହୁରି ଟିକେ ହେଲ୍ଦି ବନେଇବାକୁ ଚେଷ୍ଟା କରୁଛି। ତ ଚାଲନ୍ତୁ ଦେଖିବା ଛଚିନ୍ଦ୍ରାର ସନ୍ତୁଳା ମୁଁ କେମିତି ବନଉଛି।
ଦେଖନ୍ତୁ, ସନ୍ତୁଳାଟା କେତେ ବଢ଼ିଆ ଦେଖାଯାଉଛି। ତ ଛଚିନ୍ଦ୍ରାର ସନ୍ତୁଳା ବନେଇବା ପାଇଁ ଏଠି ମୁଁ 3ଟା ଛଚିନ୍ଦ୍ରା ନେଇଛି। ତାକୁ ମୁଁ ଏମିତି ଲମ୍ବା ଲମ୍ବା କାଟି ଦେଇଛି ଧୋଇକି। ତାପରେ ସନ୍ତୁଳାର ଆମେ ଏଇଠି ବଘରାଟା ବନେଇବା। ତ ସେଥିପାଇଁ ଏଇଠି ମୁଁ 2 ଚାମଚ ତେଲ ନେଇଛି, ରିଫାଇଣ୍ଡ ଅଏଲ୍ ଏଠି ମୁଁ ୟୁଜ୍ କରିଛି। ଚାହିଁଲେ ଆପଣମାନେ ଘିଅରେ ବି ୟାକୁ ବନେଇ ପାରିବେ। ତ ଏଇଠି ତେଲ ପକାଇଲା ପରେ ମୁଁ ଏଇଠି ବିରି ଡାଲି ଆଉ ଜିରା ଆଉ ସୋରିଷ ଟିକେ ପକାଇଛି। ଏସବୁକୁ ଭଲେଇକି ଫୁଟିବା ପାଇଁ ଦେବା। ତ ଏବେ ଏଇଠି ମୁଁ ଲମ୍ବା ଲମ୍ବା କାଟିକି ପିଆଜ ରଖିଛି। ପିଆଜ ମୁଁ ଏଇଠି 3ଟା ବଡ଼ ସାଇଜ୍ର ପିଆଜ ୟୁଜ୍ କରିଛି, ଆଉ ଟିକେ 10ଟାରୁ 12ଟା ମୁଁ ଏଇଠି ରସୁଣ ୟୁଜ୍ କରିଛି, ଆଉ ଟିକେ ଭୃସଙ୍ଗ ପତ୍ର, ଆଉ 2ଟା ମୁଁ ଏଇଠି କଞ୍ଚା ଲଙ୍କାକୁ କାଟିକି ଏଇଠି ପକାଇ ଦେଇଛି। ତ ପିଆଜକୁ ଆମେ ଏଇଠି ଭଲେଇକି ଭାଜିବାକୁ ଦେବା। ଏଇ ଛଚିନ୍ଦ୍ରା ସାଙ୍ଗରେ ପିଆଜ ଟିକେ ଅଧିକ ପକାଇଲେ ସନ୍ତୁଳାଟା ବହୁତ ଭଲ ଲାଗେ। ତ ଏଇଠି ମୁଁ ଛଚିନ୍ଦ୍ରାକୁ ସିଝେଇକି ରଖିଦେଇଥିଲି, ଗୋଟେ ସିଟି ହିଁ ସିଝେଇଛି ପ୍ରେସର୍ କୁକର୍ରେ ମୁଁ। ତାପରେ ତା'ର ଯେଉଁ ପାଣିଟା ମୁଁ କାଢ଼ି ଦେଇଥିଲି। ଏବେ ପିଆଜ ଛଚିନ୍ଦ୍ରାକୁ ଟିକେ ଆମେ ସିଝେଇବା ପାଇଁ ଦେବା ମସଲାରେ। ତ ଦେଖନ୍ତୁ, ଏବେ ସିଝିଗଲାଣି। ତା ଉପରେ ଆମେ ଟିକେ ହରା ଧନିଆ ଆଉ ଟିକେ ଆମେ ପକାଇଦେବା କସୁରୀ ମେଥି, ଆଉ ତାପରେ ଆମେ ପକାଇବା ଏଇଠି ନଡ଼ିଆ ରସ। ଏଇଟା ନଡ଼ିଆ ରସଟା, ଫାଷ୍ଟ ମିଲ୍କ ଯେଉଁ କହନ୍ତି କୋକୋନଟ୍, ସେଇଟା ଗାଢ଼ା ନଡ଼ିଆ ରସଟା ଏଇଟା। ତ ନଡ଼ିଆ ରସ ପକାଇଲା ପରେ ଆମେ ବେଶୀ ସମୟ କୁକ୍ ହେବାକୁ ଦେବାନି, ବାସ୍ ଗୋଟେ ମିନିଟ୍ ପାଇଁ ତାକୁ ବଏଲ୍ ହେବାକୁ ଦେବା, ଯେମିତି ସବୁ ଗୁଡ଼ାକ ନଡ଼ିଆ ରସ, ପିଆଜ ଆଉ ଛଚିନ୍ଦ୍ରା ଆମର ମିଶିଯିବ। ତାପରେ ଆମେ ଟିକେ ଏଇଠି କୋରା ନଡ଼ିଆ ପକାଇଦେବା। ତ ଆମର ଏଇଟା ବନିଗଲା।
ତ ଏବେ ତ ଦେଖିଲେ ଆପଣମାନେ ଛଚିନ୍ଦ୍ରାର ସନ୍ତୁଳା କେମିତି ବନିଲା। ତ ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଏମିତି ହେଲ୍ଦି ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। Thank you for your time, thank you for watching.